ପାଣିର ଗାର ସାଜିଲା ବିଧାୟକଙ୍କ ପ୍ରତିଶ୍ରୁତି, ପ୍ରଧାନ ଶିକ୍ଷକଙ୍କୁ ଅଟକାଇଲେ ଗ୍ରାମବାସୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବାଲିଆପଦା ପଞ୍ଚାୟତର କାଳିଆବୁଦା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ଅଟକାଇ ରଖିଛନ୍ତି ଅଭିଭାବକ। ଦୀର୍ଘ ଏକ ବର୍ଷ ହେବ ବିଦ୍ୟାଳୟରେ ଆବଶ୍ୟକୀୟ ସଂଖ୍ୟା ଠୁ କମ୍ ପିଲା ରହିଥିବା ବେଳେ ଚଳିତ ବର୍ଷ ନୂତନ ନାମ ଲେଖାଇବାକୁ ପାଖାପାଖି 25ରୁ ଉର୍ଦ୍ଧ୍ୱ ପିଲା ରହିଛନ୍ତି। କିନ୍ତୁ ଦୀର୍ଘ ଏକ ବର୍ଷ ଧରି ସ୍କୁଲଟିକୁ ଚାଲୁ କରିବାକୁ ଅଭିଭାବକମାନେ ସ୍ଥାନୀୟ ବିଧାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନାହାନ୍ତି। ସ୍କୁଲର ଶେଷ ଦିନରେ ଶେଷ ପରୀକ୍ଷା ପରେ ସ୍କୁଲଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଅନ୍ୟପଟେ ସ୍ଥାନାନ୍ତରିତ ବିଦ୍ୟାଳୟଗୁଡ଼ିକ ଉକ୍ତ ବିଦ୍ୟାଳୟଠୁ ଅନତି ଦୂରରେ ଅବସ୍ଥିତ। ତେବେ ବିପଦ ସଂକୁଳ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ସ୍କୁଲକୁ କେମିତି ପାଠ ପଢ଼ିବାକୁ ଯିବେ ବୋଲି ପ୍ରଶ୍ନ କରିଥିଲେ ଅଭିଭାବକ। ଅନ୍ୟପଟେ ବିଓଙ୍କୁ ଯୋଗାଯୋଗ କରିବାରୁ ସେ ପୋଲିସ ଡାକି ସମାଧାନ କରିବେ ବୋଲି ଉତ୍ତର ଦେଇଥିଲେ।
ସ୍ୱପ୍ନ ନାୟକ, ଆମ ଘର କାଳିଆବୁଦା। ଆମର ଏ ସ୍କୁଲରେ ପିଲା, ଆମର 25 ଭଳିଆ ପିଲା ଅଛନ୍ତି। ଆଡମିସନ କରିବାକୁ ପିଲା ସବୁ ଘରେ ବସିଛନ୍ତି, ପାଠ ପଢି ପାରୁନାହାନ୍ତି। ତାଙ୍କୁ ଆଡମିସନ କରୁନାହାନ୍ତି। କହୁଛନ୍ତି ସ୍କୁଲ ବନ୍ଦ ହେଇଯାଇଛି। ବନ୍ଦ ପାଇଁ କିଛି ବି ଲେଖା ଦଉନାହାନ୍ତି। ଆମେ କିଛି ଜାଣି ବି ପାରୁନୁ। ଆମେ ସବୁଆଡେ ବୁଲି ସାରିଲୁଣୁ, ସମସ୍ତଙ୍କୁ ଜଣେଇ ସାରିଲୁଣି। ବିଧାୟକଙ୍କ ଠାରୁ ଆରମ୍ଭ କରି କଲେକ୍ଟର ଅଫିସ ବି ଯାଇ ସାରିଲୁଣୁ। ସେପଟେ କିଛି ଡିଓ ଅଫିସ ଗଲୁ, ବିଓ ଅଫିସ ଗଲୁ, ବିଧାୟକ ପାଖକୁ ଗଲୁ, କିଛି ମାନେ ଏପର୍ଯ୍ୟନ୍ତ ଆମର କିଛି ଜଣଉନାହାନ୍ତି। ଆର ବର୍ଷ ଏପ୍ରିଲ ମାସରୁ ଏ ବର୍ଷ ହେଇଗଲାଣି, ବର୍ଷେ ହେଲାଣି ସ୍କୁଲ ବନ୍ଦ କରିବା ବସୁଛନ୍ତି। ନା ଆମର ଦୁଃଖ ଶୁଣୁନାହାନ୍ତି, ନା ଆମ ଛୁଆଙ୍କ ଭବିଷ୍ୟତକୁ ସେ ଦେଖୁନାହାନ୍ତି। ଆଜି ଆମେ ବସିଛୁ ଧାରଣାରେ, ଆମ ଛୁଆଙ୍କର ନାଁଟା ଲେଖା ହଉ ଏ ସ୍କୁଲରେ ଆଡମିସନ। ଆମର ଆଡମିସନ ପାଇଁ 25 ପିଲା, ଏବେ ଆମେ କଣ କରିବୁ? ସେପଟେ ନାଳ, ଏଠୁ ସ୍କୁଲ ଯିବାକୁ ନିହାତି ସେପଟେ 3 କିଲୋମିଟର, ଏପଟୁ 2-3 କିଲୋମିଟର। କେମିତି ଛୋଟ ଛୋଟ ଛୁଆ କେମିତି ଯିବେ, କେମିତି ପଢିବେ? ତାଙ୍କ ଭବିଷ୍ୟତ ଚିନ୍ତା ଗଭର୍ଣ୍ଣମେଣ୍ଟର କିଛି ନାହିଁ, ନା ଏମଏଲଏଙ୍କର ନାହିଁ, ନା ବିଧାୟକ, କାହାରି ନାହିଁ। ଆମେ କଣଟା କରିପାରିବୁ?
ମମତା ରାଣୀ ସାହୁ, କାଳିଆବୁଦା ଅଭିଭାବିକ। ଦୀର୍ଘ ବର୍ଷ ହେଲାଣି, 3-4 ବର୍ଷ ହେଲାଣି ଆମେ ଷ୍ଟ୍ରାଇକ୍ କରିକି ଆସୁଛୁ। କିନ୍ତୁ ଦୀର୍ଘ ବର୍ଷ ହେଲାଣି ଆମକୁ ଜିଲ୍ଲାପାଳ ପାଖରୁ ବିଓ, ଡିଓ ସମସ୍ତେ ଆମକୁ ଭରସା ଦେଇକି ଲାଷ୍ଟ ଏମଏଲଏ ଆମକୁ ଭରସା ଦେଲେ ଯେ ଆମେ 7 ଦିନ ଭିତରେ ଆମେ କିଛି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଏକ ବର୍ଷ ହେଲାଣି, ଆମ ପିଲା ଦୌଡ଼ି ଦୌଡ଼ି କୌଣସି ତାର ରିପ୍ଲାଏ ଆମେ ପାଇଲୁ ନାହିଁ। ଯାହାଫଳରେ ଆଜି ହଉଛି ଲାଷ୍ଟ ପରୀକ୍ଷା ଏ ବର୍ଷର। ତେଣୁ ପିଲା ପଳେଇଗଲା ପରେ ସାର୍ ବି ପଳେଇବେ। ସ୍କୁଲ ଟୋଟାଲି ବନ୍ଦ କରିବା ଉଦ୍ଦେଶ୍ୟରେ ସେମାନେ ଅଛନ୍ତି। ତ ସେଥିପାଇଁ ଆଜି ଯାହା କରିବା କଥା ନିଷ୍ପତ୍ତି ଆମେ ନେଇଛୁ। ଆଇଦର ସ୍କୁଲ ରହୁ ନହେଲେ ରହୁ, ଆମକୁ ଲିଖିତ ଭାବରେ ଆମକୁ ଗୋଟେ ଲେଟର ଦିଅନ୍ତୁ। ତେଣୁ ଆମ ପିଲା 20-25 ଜଣ ପିଲା ଅଛନ୍ତି। ସେମାନେ ନାଳ ଅଛି, ସବୁ ପ୍ରକାର ଜିନିଷ ସେମାନେ ସବୁ ଜାଣିଛନ୍ତି। ଜାଣିଲା ପରେ ଆମକୁ ଇଗ୍ନୋର କରି ଚାଲିଛନ୍ତି। ପିଲା ଆମର ପଢିବେ କେମିତି? ତାଙ୍କ ଭବିଷ୍ୟତ ଆଉ କିଛି ନାହିଁ।
Report, news 18 plus.